ବର୍ତ୍ତମାନ
ମାନେ ବାଲ୍ଟି ଉପରେ ଚଢ଼ିକି ତୁ ଯାଇକି ସେ ବେସିଂରେ କ'ଣ କରୁଛୁ ଟିକେ?
କ୍ରିଷ୍ଣା କେତେ ଦୁଷ୍ଟ ଯେ କୋଉ ଭିତରେ ସେ ପଶିଛି ଦେଖନ୍ତୁ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରିକି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ସବୁବେଳେ ମୁଁ ପ୍ରଥମେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଭଲରେ ରଖ। ଆଉ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ ବି ସବୁ ଭଲରେ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା। କେମିତି କ'ଣ କଟୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ ମୋର, ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ଆଜି ଦିନଟି ଷ୍ଟାର୍ଟ। ସକାଳର ଯାହା ଯାହା କାମ ସବୁ ସରିଯାଇଛି। ତ ଏମିତିକି ଠାକୁର ପୂଜାଠୁ ଆରମ୍ଭ କରିକି ସାର୍ଙ୍କୁ ଖାଇବା ଦେବା, ସେ ଖାଇକି ଗଲେଣି ହେରି। ତ ମୋର ଆଜି ଗାଧେଇଲା ଆସିକି ଲେଟ୍ ହେଲା, କାରଣ ଆଜି ବହୁତ ଜିନିଷ ସଫା କରେ। ବାଲ୍ଟିଟେ ପୁରା 4ଟା କି 5ଟା ବେଡ଼ସିଟ୍ ସଫା କଲି। କ୍ରିଷ୍ଣାର ମାନେ ଡ୍ରେସ୍ ତିକ ସଫା କଲି, କାଲିର ପକେଇଥିଲା ସେ, ମୋର ବି ଡ୍ରେସ୍। ତାପରେ ସାର୍ଙ୍କର ରହିଯାଇଛି, ଆଉ ସଫା କରି ହେଲାନି। କାଲି ସଫା କରି ଭାବିଲି, ଆଜି ଏକା ସଫା କରିହେବନି। ଏତିକ ସଫା କଲି, ଆଉ ସଫା କରିପାରିବିନି, ହାଲିଆ ଲାଗୁଛି। ତ ସେଥିପାଇଁ ପୁଳା ଖଣ୍ଡ ସଫା କରି ତାକୁ। ସାର୍ ଆଜି ମାର୍କେଟ ଯାଇଥିଲେ, ମାଛ ଆଣିଛନ୍ତି, ଦେଶୀ ମାଛ, ମୋ ଫେଭରାଇଟ୍ ମାଛ, ଆପଣମାନଙ୍କର ବି ଫେଭରାଇଟ୍। ମୁଁ ଦେଇଥିଲି ନେକ୍ସଟ, ମାନେ ନେକ୍ସଟ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ ମହୁରାଡ଼ି ମାଛ ବେସର। ତ ସେଇ ମାଛ ବି ଆଜି ସାର୍ ନେଇ ଆସନ୍ତି, ମାର୍କେଟ ଯାଇଥିଲେ ଯେ ନେଇକି ଆସନ୍ତି। ତାଙ୍କ ଆଡ଼ୁ କହିଲେ, ଯାଉଛି ମାର୍କେଟ, ସେଇ ମହୁରାଡ଼ି ମାଛ ଆଣି ମୋତେ ଭଲ ଲାଗୁଛି। ମୁଁ କହିଲି, ହଉ ଯାଅ ନେଇ ଆସ, ଯଦି ବି ଭଲ ଲାଗୁଛି ଯାଅ ନେଇ ଆସିବ, ମୋତେ ତ ଭଲ ଲାଗେ। ତାପରେ ସେଇ ମାଛ ବି ମୋର ଫେଭରାଇଟ୍, ସାର୍ଙ୍କୁ ବି ଭଲ ଲାଗେ ତାଙ୍କ। ଆଜି ନା ମୁଣ୍ଡରେ ତେଲ ଲଗେଇ ଦେଇଛି, କାରଣ ସଫା କରିଥିଲି 15 ଦିନ ହେଲା, ଜମା ଲଗେଇ ନଥିଲି ତେଲ। ଆଜି ଲଗେଇ ଦେଇଛି, ପୁରା କେମିତି ଦେଖାଯାଉଛି ମୁହଁ କନ କୁହନି କୁହନି। ତେଲ ଲଗେଇଲା ପରେ ଗୋଟେ ଫେସ୍ର ଗୋଟେ ଚେଞ୍ଜ ଆସେ, ମୁହଁ ମାନେ ତେଲିଆ ତେଲିଆ ଦେଖାଯାଏ। ଆଉ ସେଥିପାଇଁ ମୋ ମୁହଁ ବହୁତ ତେଲିଆ ତେଲିଆ ଦେଖାଯାଉଛି। ତାପରେ ମୁଣ୍ଡରେ ବି, କାରଣ ନ ଲଗେଇଲେ ବି ମୁଣ୍ଡ ବୁଲାଏ ମୋର, ସେଥିପାଇଁ ତେଲ ଲଗେଇ ଦେଇଛି ସକାଳୁ ସକାଳୁ ଆଜି ସବୁ କାମ। ଦେଖନ୍ତୁ, ପୁରା ଫ୍ରେଶ୍ ଫ୍ରେଶ୍ ମାଛ, ସୁନ୍ଦର ସୁନ୍ଦର ହେଇଛି। ଆଜି ପୁଣି କିଲେ ହବ ଆଣିଛନ୍ତି। ଏଇ ମାଛଟା ମୋତେ ବହୁତ ଭଲ ଲାଗେ, କାରଣ ଦେହ ପାଇଁ ବହୁତ ଭଲ। ତାପରେ ବି ତମେ ଯେଉଁଠିକି ଯାଅ, ଡକ୍ଟରମାନେ କହିବେ କି ବଡ଼ ମାଛ ଛାଡ଼ିକି ଦେଶୀ ମାଛ, ଚୁନା ମାଛ ଖାଅ, ଆଖିକି ଦେଖାଯିବ ଭଲରେ। ମୋତେ ତ ସବୁଠୁ ଭଲ। ଆମର ସେପଟେ ବନ୍ଧରେ ଏଇ ମାଛ ପ୍ରବଳ, ପୋଖରୀ ମାନଙ୍କରେ, ବନ୍ଧରେ ଯେତେବେଳେ ମରା ହୁଏ, ମୁଁ ଆମ ଗାଁକୁ ବିକ୍ରି ଆସେ, ମୁଁ କହିବି, ବାବା ପୁଳେ ଖଣ୍ଡେ ରଖ ଏଥିରୁ। ମୋ ପାଖରେ କିଲେ, 2 କିଲେ, 3 କିଲୋ ଲେଖା ରଖନ୍ତି। ମୁଁ ତାକୁ ବାଛିକି ଭାଜିକି ରଖିଦିଏ, 2 ଦିନ 3 ଦିନ ପର୍ଯ୍ୟନ୍ତ ରୋଷେଇ କରି ଖାଏ। ମୁଁ ପୁରା ଭଜା ମାଛରେ ବି ଖାଇଦିଏ ଭାତ। ମୋତେ ଆଉ କିଛି ତରକାରୀ ବି ଏତେ ଦରକାର ପଡ଼େନି, କାରଣ ମୋତେ ଏତେ ଭଲ ଲାଗେ ମାଛ। ତାକୁ ବାଛିବା ଭାରି କଷ୍ଟ, କିନ୍ତୁ ଆଉ କିଛି ନାହିଁ। ବାଛିବା ଛୋଟ ଛୋଟ ଯେହେତୁ ହାତକୁ ଲାଗେନି, ତ ବାଛିବା ଭାରି କଷ୍ଟ। ମାଛ ବଛା ସରିଗଲାଣି, ବର୍ତ୍ତମାନ ତାକୁ ଧୋଇକି ରଖୁଛି। ଏ ବୋଉ, ମୋ ଝିଅ ଉଠି ପଡ଼ିଲାଣି। ଉଠି ପଡ଼ିଲୁ? ହୁ, ତୁ ଦେଖିନୁ? ହୁ, ଏ ଭଗବାନ, ମୋ ଝିଅ ଉଠିକି କହୁଛି ହୁ। କେତେ ସମୟ ଶୋଇଲୁ ତୁ? ଆଉ ହୁ ଖାଇ ଇବୁ ଲାଗିନି ଧନ। ହୁ ଇବୁ କାମୁଡ଼ି ଦବ, ଆଇଁଷ ହାତ ହବନି ଧନ।
ଦେଖନ୍ତୁ, କ୍ରିଷ୍ଣା କେତେ ଦୁଷ୍ଟ ଯେ କୋଉ ଭିତରେ ସେ ପଶିଛି ଦେଖନ୍ତୁ। ଏଇ ଭିତରେ ପଶି ଯାଉଥିଲା ବୋଲି ମୁଁ ସବୁ ଖଟ ତଳେ ସେ ପଶି ଯାଉଥିଲା ବୋଲି ମୁଁ ଆଡ଼ୁ ସାଡ଼ୁ ସବୁ ତାକୁ ରଖିକି ଖଟ ତଳ ଫୁଲ୍ କରିଦେଇଛି। ସେ କେମିତି ପଶିକି ସେ ଭିତରୁ କେମିତି ବାହାରୁଛି ଦେଖନ୍ତୁ ଆପଣମାନେ। ଏଡ଼େ ଦୁଷ୍ଟ ସିଏ।
ସେ ମାନେ ଖଟରେ ସବୁ ବାହାରିଛି, କ'ଣ କହିଲେ, ସବୁ ନଟ୍ ବାହାରିଛି, ସେ ତା ମୁଣ୍ଡରେ ବାଜିବ ବୋଲି ମୁଁ ସେଥିପାଇଁ ଖଟରେ ସବୁ ରଖିଦେଉଥିଲି। କେମିତି ଖଟରୁ ବାହାରିଲା ଟିକେ ଦେଖନ୍ତୁ। ଆପଣମାନେ ବିଶ୍ୱାସ କରିବେନି, ମାନେ ଏତେ ଦୁଷ୍ଟ ସେ। ବାଲ୍ଟିରେ ମାନେ ମୁଁ ପୁଳେ ହବ ଆଜି ସଫା କରି ରଖିଛି, ତାକୁ ଶୁଖେଇନି। ସେ ବାଲ୍ଟି ଉପରେ ଚଢ଼ି ଦେଖନ୍ତୁ। ମାମା, ଏଠି କ'ଣ କରୁଛୁ କିଲୋ? କ'ଣ କରୁଛୁ? ହଁ, ଦେଖନ୍ତୁ କ୍ରିଷ୍ଣାର କେତେ କାମ। ସେ ଗୋଟେ କାମକୁ ମୋତେ 15ଟା କାମ କରିକି ବସଉଛି। ଏତେ ଦୁଷ୍ଟ ଧନ, ମାନେ ବାଲ୍ଟି ଉପରେ ଚଢ଼ିକି ତୁ ଯାଇକି ସେ ବେସିଂରେ କ'ଣ କରୁଛୁ ଟିକେ କହିଲୁ? ହଁ, ପାଟିରେ ପୁରଉଛୁ କ'ଣ ପାଇଁ? ପାଟିରେ କାହିଁ ପୁରଉଛୁ? ମାଡ଼ ଖାଇବୁ ତୁ ମୋଠୁ। ଚା, ଏଟା ଥୋଇକି ଚା। ଏଇଠି ହୁ ଅଛି, ଏଇଠି ବେଙ୍ଗ ଅଛି, ଦେଖିଲ ଧନ, ଆହାରି ତଳକୁ। କେତେ ଦୁଷ୍ଟ ସିଏ ଯେ। ମାଛ ଭଜା ସରିଗଲାଣି। ଦେଖନ୍ତୁ, ଏତିକ ମାଛ ଭାଜିକି ରଖିଦେଇଛି, ଆଉ ଅଳ୍ପ ଥିଲା, ଅଳ୍ପ ଯୋଡ଼େ ବସେଇଛି। ଏଠି ପୋଟଳ ଆଳୁ ଭଜା ବସେଇଛି, ମସଲା ରେଡ଼ି। ମାଛ ପାଇଁ ବର୍ତ୍ତମାନ ବେସର ରେଡ଼ି। ଦେଖନ୍ତୁ, ରେଡ଼ି ବର୍ତ୍ତମାନ। ମୁଁ ଏଠି ଗୋଟେ ଟମାଟୋ ରଖିଛି କାଟିକି। ବର୍ତ୍ତମାନ ରେଡ଼ି ତରକାରୀ। ସାର୍ ଆସିଗଲେଣି, ଦେଖନ୍ତୁ ବାପା ଝିଅଙ୍କର ମସ୍ତି। ନଙ୍ଗୁ ନଙ୍ଗୁ କୃଷ୍ଣା ଗୋଳେଇଲା ତା ବାବାଙ୍କ ପଛକୁ। ଇବୋ ପଡ଼ିବ।
ଏଇଟା ଏଇଟା କଣ କରେ? ଏଇଟା କଣ କରେ? ଏଇଟା କଣ କରେ? କଣ କରେ? ଏଇଟା କଣ କରେ? ଏଇଟା କରେ? ଏଇଟା କରେ? ଏଇଟା କରେ? ଏଇଟା କରେ? ଧନ୍ଦା ଚାଲିଛି ଗୋଟେ। ଧନ୍ଦା ଚାଲିଛି, ଧନ୍ଦା ଚାଲିଛି। ଏଇ ତ ଶଳେ ଶଳେ ହଉ ଚାଲୁଛି।
ଆସନ୍ତୁ ଖାଇବା ସବୁ। ଆଜି ଚାଇ ପଖାଳ ଭାତ ଆଜି ଆମର କରିଦେଇଛି, କାରଣ ମାଛ ତରକାରୀ ଆଉ ଭଜା, ଡାଲି କରିନି ଆଜି ସେଥିପାଇଁ। ଆଉ ବାଇଗଣ ଚକଟା ଆପଣମାନଙ୍କୁ କହିଥିଲି ନା, ଆଜି ଆମର କେଉଁ ମାଛ, ମହୁରାଡ଼ି ମାଛ, ତାକୁ ବେସର କରିଛି। ଆସନ୍ତୁ ସବୁ ଖାଇବେ ପ୍ଲିଜ୍। ଭାତ କିନ୍ତୁ ଅଲଗା ଅଲଗା, କାରଣ ସାର୍ ବେଶୀ ଭାତ ଖାଇପାରନ୍ତିନି ବୋଲି ତାଙ୍କୁ ସେଥିପାଇଁ ଅଲଗା ଦେଇଛି। ସେ ଖାଇପାରୁନାହାନ୍ତି ସବୁବେଳେ ଭାତ, ହଇରାଣ କରୁଛନ୍ତି, ମୁଁ ସେଥିପାଇଁ ଅଲଗା ଦେଇଛି। କିନ୍ତୁ ତରକାରୀ ସବୁ ଏକାଠି ନେଇ ଆସିଛୁ। ବାଇଗଣ ଚକଟା ଆଉ ପୋଟଳ ଆଳୁ ଭଜା ଆଉ ମାଛ ତରକାରୀ ଆଜି। ଆସନ୍ତୁ ଖାଇବେ ପ୍ଲିଜ୍। ମିକ୍ସଚର ତୁ ଖା, ମୁଁ ଖାଇବିନି। ଲେମ୍ବୁ କ'ଣ କଲୁ ଧନ? ଲେମ୍ବୁ କ'ଣ?